ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ନେପୋଲିୟନ ବୋନାପାର୍ଟ 1804 ଡିସେମ୍ବର ପରେ ଫ୍ରାନ୍ସର ପ୍ରଥମ ସମ୍ରାଟ ରୂପେ କ୍ଷମତାସୀନ ହୋଇଥିଲେ। ଜଣେ ସାଧାରଣ ମଣିଷରୁ ବାଦଶାହ ଭାବରେ ରାଜଗାଦି ଆରୋହଣ କରିଥିଲେ ନେପୋଲିୟନ। ଆଜିକୁ ଠିକ୍ 111 ବର୍ଷ ତଳେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ ଇଂଲଣ୍ଡର ରାଜା ଏବଂ ରାଣୀ। ରାଜା ଜର୍ଜ ପଞ୍ଚମ ଏବଂ ରାଣୀ ମେରିଙ୍କ ଭାରତ ଗସ୍ତର ତାରିଖ ଥିଲା 1911 ମସିହା ଡିସେମ୍ବର 2 ତାରିଖ। ସମୁଦ୍ର ବାଟ ଦେଇ ପ୍ରଥମେ ଉଭୟ ମୁମ୍ବାଇରେ ପହଞ୍ଚିଥିଲେ। 1989 ଠିକ୍ ଆଜିର ଦିନରେ ଦେଶରେ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ ବିଶ୍ୱନାଥ ପ୍ରତାପ ସିଂ। ପଛୁଆ ବର୍ଗର ଲୋକଙ୍କର ଉତ୍ଥାନ ପାଇଁ ବିଶ୍ୱନାଥ ପ୍ରତାପଙ୍କର ଉଦ୍ୟମ ବେଶ୍ ସ୍ମରଣୀୟ। ଦେଶର ସପ୍ତମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବିଶ୍ୱନାଥ ପ୍ରତାପ ସିଂ।